ବର୍ତ୍ତମାନ ଗାଁରେ ଭେଣ୍ଡିଆ ପୁଅର ମୃତ ଶରୀର ପହଞ୍ଚିଲା। ଆପଣ ଦେଖିବେ, କୋକେଇ ପୁରା ସଜାଯାଇଛି। ଗାଁରୁ ବର୍ତ୍ତମାନ କୋକେଇ ବାହାରିବ, ଶ୍ମଶାନ ଅଭିମୁଖେ ଯିବ। ଏବଂ ଇଏ ଦୁଃଖଦ ଘଟଣା, କାହିଁକିନା ଯେଉଁଭଳି ଭାବରେ ଭେଣ୍ଡିଆ ପୁଅଟି ଯେଉଁ ରୋଜଗାର କରିବା ପାଇଁ, ନିଜ ପରିବାର ମୁହଁରେ ଟିକେ ଦାନା ଯୋଗାଡ଼ କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲା, ସେ ଭେଣ୍ଡିଆ ପୁଅର ମୃତ ଶରୀର ଆଜି ପହଞ୍ଚୁଛି ଏବଂ ଶୋକାକୁଳ ବାତାବରଣ ଶୁଣୁଛି ସବୁ ସମସ୍ତଙ୍କ ମନରେ। ସମସ୍ତଙ୍କର ଆଖି ଭିଜୁଛି ଆଜି ଲୁହରେ, କାହିଁକିନା ଭେଣ୍ଡିଆ ପୁଅ ଯେଉଁ ପୁଅ ଯାଇଥିଲା, ଗାଁରୁ ବାହାରିଥିଲା, କିନ୍ତୁ ସେଇ ଗାଁକୁ ଆଜି ଭିଟାମାଟିକୁ ଆଜି ମୃତ ଶରୀର ପହଞ୍ଚୁଛି। ଆପଣ ଦେଖି ବନମାଳି ବେହେରାଙ୍କର ଇଏ ଘର ରହିଛି, ଗାଁ ରହିଛି। ଆପଣ ଦେଖିବେ, ଗାଁରେ ବର୍ତ୍ତମାନ ଏବେ ମୃତ ଶରୀର ପହଞ୍ଚୁଛି ଏବଂ ତହସିଲଦାରଙ୍କ ସହାୟତାରେ ବର୍ତ୍ତମାନ ଏବେ ମୃତ ଶରୀର ପହଞ୍ଚୁଛି। ଆଉ କିଛି ସମୟ ପରେ ସ୍ଥାନୀୟ ଯିଏକି ମନ୍ତ୍ରୀ ଅଛନ୍ତି ଆସିବେ ଏବଂ ଗାଁରେ ସମସ୍ତ ଯେଉଁ ଗାଁ ବାସିନ୍ଦାମାନେ ଅଛନ୍ତି, ସମସ୍ତଙ୍କ ଗୋଟେ ଦୁଃଖ ରହିଛି ଯେ ଭେଣ୍ଡିଆ ପୁଅଟି ଯାଇଥିଲା, କିନ୍ତୁ ଆଜି ତା ବାପା ମା ପାଇଁ ସାହାରା ହେବା ପାଇଁ ଯାଇଥିଲା, କିନ୍ତୁ ଆଜି ଭେଣ୍ଡିଆ ପୁଅର ମୃତ ଶରୀର ପହଞ୍ଚୁଛି। ଆପଣ ଦେଖିବେ, ଗାଁବାସୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ବର୍ତ୍ତମାନ ମୃତ ଶରୀର ଘର ଭିତରକୁ ଯାଇଛି। ସେ ମୃତ ଶରୀର ଘର ଭିତରେ ମା ଯେଉଁ ତାଙ୍କର ଯେଉଁ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କଲା ପରେ ମୃତ ଶରୀରକୁ ବାହାରକୁ କରାଯିବ ଏବଂ ତାକୁ ନିଆଯିବ ଶ୍ମଶାନ ଅଭିମୁଖେ। ତେଣୁ ଗୋଟେ କଥା ରହିଛି, ଯେଉଁ ଘଟଣା, ଏତେ ବଡ଼ ଘଟଣା ଘଟିଲା, ସେ ଘଟଣା କୋଠି ନା କୋଠି ଯିଏ ଦେଖିଛି, କାହିଁକିନା ତାଙ୍କ ଜୋଇଁ ମଧ୍ୟ ସେ ଜାଗାରେ ଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ, କ'ଣ ଘଟଣା ଘଟିଲା ତା ବିସ୍ତୃତ ଆମେ ଜାଣି। ଆଜ୍ଞା, ଆପଣଙ୍କ କୋଉଠି ଥିଲେ ଆପଣ?
ଆଜ୍ଞା, ମୁଁ ପାଲକୋଲରେ।
ଆଚ୍ଛା, ଆପଣ ବି ତାଙ୍କ ଭିତରେ କାମ କରୁଥିଲେ?
ହଁ।
କ'ଣ ଘଟଣା, କେତେବେଳେ ଘଟଣା, କେମିତି କ'ଣ ହେଇଥିଲା?
ଗଲେ 5ଟା ବେଳକୁ ଡ୍ୟୁଟିକି, 9ଟା ପର୍ଯ୍ୟନ୍ତ ହେଲା। 9ଟାରୁ ଖାଇକିରି ଗଲେ, ଖାଇକିରି ଗଲାକୁ 10ଟା 10 କି କେତେ ହେବ ଦେଖିଗଲା, ଆଡ଼କା ପଡ଼ିଗଲାକୁ ମୁଁ 10ଟା ବେଳକୁ ଗଲାକୁ ତଳେ ପଡ଼ିଛନ୍ତି।
ଆଚ୍ଛା, ଆପଣ ଥିଲେ ସେଠି?
ଗାଡ଼ି। ନାଇଁ, ମୁଁ ଅନ୍ୟ ବାହାଡ଼ା ଗୁଡ଼ା ଏତିକି ଥିଲି। ମୁଁ ଆଇଲି।
କେମିତି ଅବସ୍ଥା ଥିଲା ସେତେବେଳେ?
ପଥର ତ ପଡ଼ିକି ଥିଲା, ଆଉ କ'ଣ ସାର୍।
ଆଚ୍ଛା, ପଥର ପୁରା ପଡ଼ିଥିଲା। ସମସ୍ତେ କେତେ ଜଣ ଥିଲେ ସେଠି?
ଗାଡ଼ି।
କେତେ ଜଣ କାମ କରୁଥିଲେ ପ୍ରାୟ?
କାମ 18 ଲୋକ କରୁଥିଲେ।
18 ଲୋକ କାମ କରୁଥିଲେ। ସମସ୍ତେ ଓଡ଼ିଆ ନା ଆଉ କିଛି?
ଓଡ଼ିଆ ସବୁ ଆଗ।
ସମସ୍ତେ ଓଡ଼ିଶାର ସମସ୍ତେ। ଆହୁରି କେତେ ଜଣ ସେମାନେ ଗୁରୁତର ଅଛନ୍ତି?
ଆଉ ଖଣ୍ଡିଆ ଖାବଡ଼ା କି 9 ଲୋକ ଅଛନ୍ତି।
ଆଚ୍ଛା, ଗୁରୁତର ଭାବେ ଅଛନ୍ତି। ନିହାତି ଭାବରେ ଇଏ ଘଟଣା ଗୋଟେ ଘଟଣା, ଯିଏ ପ୍ରତ୍ୟେକ ତାଙ୍କ ଜୋଇଁ ମଧ୍ୟ ସେ ଜାଗାରେ ଥିଲେ ଏବଂ ଦେଖିବେ ଏଠି ଘରେ ପୁରା ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଶ୍ରମ ଅଧିକାରୀଠୁ ଆରମ୍ଭ କରି ତହସିଲଦାର ମଧ୍ୟ ଆସୁଛନ୍ତି। ତହସିଲଦାର ମଧ୍ୟ ଗତକାଲିଠାରୁ ମଧ୍ୟ ଏଇଠି ଗାଁ ଘରକୁ ଆସିକିରି ଭିଜିଟ୍ କରିକି ସେ ତାଙ୍କ ପରିବାରକୁ ଏବଂ ଏପଟେ ଦେଖିବେ ପୁରା ମୃତ ଶରୀର ଯେହେତୁ ତାଙ୍କ ଗାଁରେ ଘର ପହଞ୍ଚିଛି, ସମସ୍ତେ ମୃତ ଶରୀରକୁ ମା ବାହୁନି ବାହୁନି କାନ୍ଦୁଛି। ମାର ଆଖିର ଗତକାଲି ଯେତେବେଳେ ଖବର ଆସିଲା ଯେ ତା ପୁଅ ଆଉ ଅଫେରା ରାଜ୍ୟକୁ ଚାଲିଯାଇଛି, ଯେଉଁ ରାଜ୍ୟକୁ ଯାଇଛି ଯେଉଁଠିକି ଆଉ ଫେରିବା କାହା ପାଇଁ ସମ୍ଭବ ନୁହଁ, ସେଇ କଥା ପାଇଲା ପରେ, ସେଇ ଖବର ପାଇଲା ପରେ ତାର ମାଟି ତଳୁ ଖସିଗଲା, ମାଟି ତା ପାଦ ତଳୁ ମାଟି ଖସିଗଲା ଏବଂ ସିଏ ପୁରା ଦୁଃଖରେ ଭାଙ୍ଗି ପଡ଼ୁଛି। କେବଳ ଯେ ମା ନୁହଁ, ପରିବାର ବର୍ଗ ସମସ୍ତେ, ବାପା ଭିନ୍ନକ୍ଷମ ଏବଂ ଗୋଟେ ରୋଜଗାରିଆ ପୁଅ ଯିଏକି ରୋଜଗାର କରିକିରି ତାଙ୍କ ମା ଏବଂ ପରିବାର ମୁହଁରେ ଦାନା ଯୋଗାଡ଼ କରୁଥିଲା, ସେ ପୁଅ ଆଜି ନାହିଁ, ଭେଣ୍ଡିଆ ପୁଅ।